ସରିଲା, ବର୍ତ୍ତମାନ ଜନତା ଦରବାରରେ ନିଷ୍ପତ୍ତି। ବାଲେଶ୍ୱରରେ ଜୋର ଲଗାଇଦେଲା ବିଜେଡି। ପ୍ରଚାର କଲେ 12 ମନ୍ତ୍ରୀ, 40ରୁ ଅଧିକ ବିଧାୟକ ଓ ସାଂସଦଙ୍କ ସହ ହଜାର ହଜାର କର୍ମୀ। ସମବେଦନାର ଭୋଟ ଉପରେ ବିଜେପିର ଭରସା, ନୂଆ ମୁହଁ ଉପରେ କଂଗ୍ରେସର ଆସ୍ଥା। ସାରୁଅ ଜମି ଦୁର୍ନୀତି ମାମଲାରେ ନୂଆ ମୋଡ଼। ଓଟିଭି ସିଏଫ୍ଓ ତଥା ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଆଇପିସିର ଦଫା 420, 423 ଓ 120 ବିରେ ମାମଲା ରୁଜୁ। ଓଟିଭି କହିଲା ପ୍ରତିଶୋଧମୂଳକ ପଦକ୍ଷେପ। କେମିତି ବଣ୍ଟା ହେବ କରୋନା ଟିକା? ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସରକାର। ଟିକା ବଣ୍ଟନକୁ ସୁବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ଓ ଜିଲ୍ଲା ସ୍ତରରେ କମିଟି ଗଠନ କରିବାକୁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠନ ହେବ ତ୍ରିସ୍ତରୀୟ କମିଟି। ଆସାମ ମୁଖ୍ୟମନ୍ତ୍ରୀଙ୍କ ଆଗରେ ନିଜକୁ ପୁରୀ ଶ୍ରୀ ଶଙ୍କରାଚାର୍ଯ୍ୟ ବୋଲି ପରିଚୟ ଦେଲେ ସ୍ୱାମୀ ଅଧ୍ୟକ୍ଷଜାନନ୍ଦ। ଘଟଣା ପରେ ପ୍ରତିକ୍ରିୟାଶୀଳ ହୋଇ ଉଠିଲେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। ମୋଦିଙ୍କୁ ପଚାରିଲେ ପ୍ରଶ୍ନ, କେତେ ଦିନ ଯାଏଁ ସହିବେ ନିର୍ଯାତନା? ତାଲା ବନ୍ଦ ହଟିବା ପରେ ଖାଁ ଖାଁ ରେଷ୍ଟୁରାଣ୍ଟ। କରୋନା ଭୟରେ ଖାଇବାକୁ ଆସୁନାହାନ୍ତି ଲୋକେ। ଜାତୀୟ ରେଷ୍ଟୁରାଣ୍ଟ ସଂଘ କହିଲା, କରୋନା ପାଇଁ 5 ଲକ୍ଷ ସଦସ୍ୟ ସହିବେ 80,000 କୋଟି ଟଙ୍କାର କ୍ଷତି। ଲକଡାଉନ ପରେ ଓଡ଼ିଶାରେ ବ୍ୟବସାୟ ଛୁଇଁ ପାରୁନି 30%। କ୍ରିକେଟରେ ଜୁଆ ଖେଳ। ବ୍ରହ୍ମପୁର ପରେ ସମ୍ବଲପୁରରେ ଆଇପିଏଲ୍ ବେଟିଂର ପର୍ଦ୍ଦାଫାଶ। 5 ଗିରଫ, 15,000ରୁ ଅଧିକ ଟଙ୍କା ଜବତ। ମୁମ୍ବାଇରୁ ହେଉଥିଲା ଅପରେସନ, ଚେର ଲମ୍ବିଛି ଦୁବାଇ। ଚେନ୍ନାଇ ସୁପର କିଙ୍ଗସ୍ ଫ୍ୟାନଙ୍କ ପାଇଁ ଖୁସି ଖବର। 2021 ଆଇପିଏଲ୍ରେ ଚେନ୍ନାଇ ପାଇଁ ଖେଳିବାକୁ ଇଚ୍ଛା ପ୍ରକଟ କଲେ ମହେନ୍ଦ୍ର ସିଂ ଧୋନି। କହିଲେ, ଆଗାମୀ ଆଇପିଏଲ୍ରେ ଖେଳିବେ କ୍ରିକେଟ।